ବର୍ଷାକୁ କେମିତି ପଡ଼ିଛି ବାବା। ଓଲୋ, ଆମ୍ବ କ'ଣ ପଡ଼ିଛି? ଆମ୍ବ ପଡ଼ିଛି ଧନ, ଆମ୍ବ ପଡ଼ିଛି ଲୋ। ଚାଲ, ଆମ୍ବ କୁଟେ ନେଇଯିବ ରାୟଗଡ଼ା। ହେଁ, ବର୍ଷା ହଉଛି। ଆମ୍ବ ସବୁ ଆଉ ରହିବନି ନା ଦାଦା, ସବୁ ପଡ଼ିଯିବ। ଅତ୍ୟଧିକ ବର୍ଷା ଯୋଗୁଁ ଦେଖନ୍ତୁ, ବାଇକ୍ ପଡ଼ିଯାଇଛି। ମାନେ କେତେ ପବନ ହଉଥିବ ଦେଖ।
କିଛି ଭାଙ୍ଗି ନାହିଁ ତ? ହଉଛି ପୁରା।
ଭଗବାନ, କି ବର୍ଷା! ଏ କେତେବେଳରୁ ଷ୍ଟାର୍ଟ ହେଲା?
ବାବୁ।
ଆତା।
ଆର ଦବି କରି ପଡ଼ିଯିବ ଦେଖ।
ଆତା, କେତେବେଳରୁ ଷ୍ଟାର୍ଟ ହେଲା ବର୍ଷା?
5ଟା ଠାରୁ ବର୍ଷା ହେଲା ଯେ ନାଇଁ।
ଏ ପବନ ତ ହଉଛି।
ପବନ ହେଇଯାଉଛି, ବର୍ଷା ହେଇଯାଉଛି, କମିବାର ନା ନଉନାହିଁ।
ସେ ପାଣି ଯିବାଟା ସେ କାଠିରେ କାଢିଦେ।
ମାଟି ମାନେ।
ଗୋଟେ ରଖୁଛୁ ରଖୁଛୁ।
ଆତା ପାଖରେ ରହିବାର ନାହିଁ ପୁଣି। କାହା ହାତ ପାଖରେ? ମାନେ ଆମେ ଆଣ୍ଟି ସେଟା କି ଆତା ପାଖରେ କଣ ତାଙ୍କେ ଗାଧେଇଛନ୍ତି କି? ଆବା ସେମିତି ରହିବାର ନାହିଁ, ଗୁଡ଼ଗୁଡ଼ି ମାରେ। ବିଜୁଳି ବିଜୁଳି।
ଆମ ନାଳେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
କହିଦିଅ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମ ଚପଲ ଦେଖ କେତେ ଭର୍ତ୍ତି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। Good morning.
କହିଦେ ତ।
ବାବା।
ହଁ।
ଥଣ୍ଡା।
ବଢ଼ିଆ ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତୁ କହିଦେ।
ଗୁଡ୍ ମର୍ଣ୍ଣିଂ।
ସାଙ୍ଗମାନେ।
ସେ କୁଆଡ଼େ ପଳେଇଲା? ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଦୁଇ ଜଣଙ୍କୁ ବର୍ଷା ହେଉଛି, ପୁରା 4ଟାରୁ ବର୍ଷା ହେଉଛି। ଆଉ ଦେଖନ୍ତୁ, ମାଉସୀ, ଦୁଇଟା ମାଉସୀ ସହିତ ଏପଟ ସେପଟ ଏପଟ ସେପଟ। Hi guys.
ହାଇ। ସେପଟେ ଗୋଟେ।
ଥଣ୍ଡା ଥଣ୍ଡା ପବନ ଦେଖନ୍ତୁ କେମିତି ଦର୍ଶକ ହଲୁଛି। ସିଲୁ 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 ସିଲୁ। ବର୍ଷା ବର୍ଷା।
ଚାଲ ଯିବା।
ନାଇଁ ମାମା, ଥଣ୍ଡା ଦେଖି ଗାଡ଼ି ଯାଉଛି।
କେମିତି ଯିବ ଦିନ ଜଣା ନାହିଁ। ବର୍ଷା ବର୍ଷାରେ କେମିତି ଯିବୁ ଆମେ?
ଜଣା ନାହିଁ, ଭିଜି ଭିଜି
ଆଜି ବି ରହିଯା।
ଖାଇଦେ ଟିକେ। ବିରିୟାନୀ ପରି ଲାଗୁଛି। ବିରିୟାନୀ।
ଭଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲନ୍ତୁ।
ଜୟ ଶ୍ରୀରାମ।
ଫ୍ରେଶ ହେବା, ତାପରେ ଆପଣଙ୍କ ସହିତ କଥା ଅଛି। ବର୍ଷାକୁ କେମିତି ପଡ଼ିଛି ବାବା। ଓଲୋ, ଆମ୍ବ କ'ଣ ପଡ଼ିଛି? ଆମ୍ବ ପଡ଼ିଛି ଧନ, ଆମ୍ବ ପଡ଼ିଛି ଲୋ। ଚାଲ, ଆମ୍ବ କୁଟେ ନେଇଯିବ ରାୟଗଡ଼ା।
ହେଁ, ପାଚିଛି କିରେ ଆମ୍ବ? ହେଇ, ତଳେ ପଡ଼ିଲାଟା ପାଚିଛି? ପାଚିଛି ଲୋ ଚେତିଆ। ଆମ୍ବ ଗଛ, ଆମ୍ବ ପୁରା ଛିନଛତ୍ର ହେଇ ପଡ଼ିଛି ଆମ ଗାଁ। ଆଉ ଏଠି ଯାତ୍ରା ହଉଥିଲା। ଚାଲ ଚାଲ ଗାଡ଼ି। ଦେଖନ୍ତୁ ଦିଆର ସପିଂ ଆଜି।
କେତେ ସବୁ ଦେଖ।
ଇପି ପାର୍ଟି।
ପାର୍ଟି କରିବୁ।
ହଁ, ଚାଲ। ଚାଲ ଚାଲ ଚାଲ। ଦେଖନ୍ତୁ କେମିତି ପୁରା ପଡ଼ିଛି ବର୍ଷା। ନା ନା, ଚାଲ ଏପଟେ ଚାଲ, ଏପଟେ ଚାଲ, ଚାଲ ଚାଲ। ଗାଡ଼ି ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଆମ ରୋଡ, ଆମ ଘର। ଏଇଟା ଆମ ନଳକୂପ। ନା ନା, ଧୀରେ ଧୀରେ, ଖସି ପଡ଼ିବ। ବଡ଼ଟା ତ ମୁଁ ରାୟଗଡ଼ାରେ ମିଳିବ। ବଡ଼ଟା ତ ମିଳିବ ଏଠି। ଏଇଟା କେମିତି ମିଳିଲା? ଦେଖନ୍ତୁ, ମୁଁ ଦାନ୍ତ କାଟି ଆଣିନି ତ, ଦାନ୍ତ କାଟି ଆଣିନି।
କାଟ ସେଟା ତୁମର ଦାନ୍ତ କାଟି ଆଣିନି, ଦାନ୍ତ କାଟି।
ଦେଖନ୍ତୁ, ମୁଁ ବ୍ରସ୍ ଆଣିନି ତ ଏଠି କ'ଣ କରାଉଛି, ବ୍ରସ୍ କରୁଛି। ଆଉ ଗାଁରେ ସମସ୍ତେ ବ୍ରସ୍ ନ କରିକି ଦାନ୍ତ କାଠି କରୁଛନ୍ତି, ତ ଦାନ୍ତ କାଠି କରିଦେବା ଆଉ।
ସବୁ ଲୋକ ବୁଲୁଛି ମୋର ଗୋଟିଏ ପାଇଁ ଦରକାର।
ପକୁଡ଼ି ଆଣି ଦେଇଛନ୍ତି ଦାଦା ହାଟରୁ। ତ ପକୁଡ଼ି ଖାଇବା ଆଉ ବାହାରିବା। ଚାଲନ୍ତୁ ସମସ୍ତଙ୍କୁ bye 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 guys. Bye guys.
କଣ ଗୋଟେ ଖାଉଛୁ ନା ସନ୍ଧ୍ୟା ବେଳେ?
ଦିଆ ହଉଛି।
ନା।
ମାଗ ମାଗ।
ଧରିଥା ଧରିଥା।
ଚलो ବିଦାୟ।
ରାସ୍ତା ରାସ୍ତାରେ।
ପାଠ ପଢ଼ିବା ପାଇଁ ପଇସା ଦିଆଯାଉଛି, ସାଇକେଲ ଦିଆଯାଉଛି, ଡାଇପର ଦିଆଯାଉଛି। ପ୍ରତ୍ୟେକ ପଞ୍ଚାୟତରେ ହଷ୍ଟେଲ ହେଇଛି, ହାଇସ୍କୁଲ ହେଇଛି, ରୂପାନ୍ତରୀକରଣ ହେଉଛି। ତେଣୁ ଏବେ ଯୋଉ ଲକ୍ଷ୍ମୀ ବସ୍ ପଡ଼ିଛି, ଆପଣମାନଙ୍କୁ କେତେ ସୁବିଧା ହେଉଛି, ମାଆମାନଙ୍କୁ ଟିକଟ। ଭାରତବର୍ଷରେ କୌଣସି ସରକାର କରିନାହାନ୍ତି। ତେଣୁ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରନ୍ତୁ, ଓଡ଼ିଶା ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।
କଣ କହିଲ? କଣ ଚାଲିଛି ଏଇଟା? ବାବା, ଦେଖନ୍ତୁ କି ଗହଳି ବୋପାଲୋ, ପୁରା ଇଲେକ୍ସନ ପାଇଁ। ଇଲେକ୍ସନ ପାଇଁ।
Oh no. ମା, ମୋ ଚଷମା କଣ କରି ନେଇଗଲା?
କଣ ହେଲା ଇଲେକ୍ସନ ପାଇଁ? ସବୁ ଇଲେକ୍ସନ। ଦିଆ ହଉଛି। ଦେଖନ୍ତୁ ବାପାଙ୍କର ଦୋକାନ।
ଆମର ସେ
ପୁରା ଏଇଟା ବର୍ଷା ବି ଟପ ଟପ ପକେଇଲାଣି। ଜୟ ବଜରଙ୍ଗବଲି। ଓ, ଭୁଲିଗଲି ମୁଁ। ଚାଲ, ଟିକେ ଟିକେ ହଉଛି।
ବର୍ଷା ପାଣି ଝିମ୍ ଝିମ୍ କି ବର୍ଷା। बारिश बरसा बिजुली सावन को पानी मौसम का बारिश बरसा बिजुली सावन को पानी। କଣ? मैं दुई साइड। क्या है ये?
ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆସିଲା ବେଳକୁ ବି ଝିପି ଝିପି ବର୍ଷା ହେଉଥିଲା। ଆଉ ପାହାନ୍ତିଆରେ ଏତେ ଜୋରସେ 4ଟାରୁ ବର୍ଷା ଷ୍ଟାର୍ଟ ହେଲା ଗାଁରେ, ଆଉ କହିବାକୁ ନାହିଁ। ମାନେ ସେଠି ଅଳ୍ପ ବର୍ଷା ହେଲେ ବି ପ୍ରବଳ ଥଣ୍ଡା, ମାନେ ଯେତିକି ଶୀତ ଦିନ ପରି ଫିଲ୍ ହେବ। ମାନେ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇକି ଆମେ ପୁରା ସମାନ ପାଖାପାଖି 7ଟା 8ଟା ଯାଏଁ ସେମିତି ବସିଥିଲୁ ଘର ଭିତରେ। ଆଉ ଏତେ ଥଣ୍ଡା, ଏତେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା। ଆଉ ଆମ ଗାଁର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦାବିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, ଠିକ୍ ଅଛି? ଆଉ ମୁଁ ବି ବ୍ରସ୍ ନେଇଥିଲି, ମୁଁ ବ୍ରସ୍ ନେଇନଥିଲି। ଆମର ଯାଇକି ପଳେଇ ଆସିବାର ଡିସାଇଡ଼୍ କରାହେଇଥିଲା, ତ ସେଥିପାଇଁ ଆଉ ମୁଁ ବ୍ରସ୍ ଫ୍ରସ୍ କିଛି ବି ନେଇନଥିଲି। ଆଉ ଏ ଗୋଟେ ହଳ ଡ୍ରେସ୍ ହିଁ ନେଇଥିଲି ବୋଲି ପିନ୍ଧିକି ଯାଇଥିଲି, କାରଣ ଆମର ରହିବାର ଉଦ୍ଦେଶ୍ୟ ନଥିଲା। କିନ୍ତୁ ଏତେ ବର୍ଷା ହେଲା ଆଉ ଘଡ଼ଘଡ଼ି ପବନ ହେଲା, ତ ସେଥିପାଇଁ ଆମେ ରହିବାକୁ ବାଧ୍ୟ ହେଇଗଲୁ, କାରଣ ପିଲାମାନଙ୍କୁ ଧରିକି ଯିବାଟା ହେବନି। ଆଉ ସେଥିପାଇଁ ରହିଗଲୁ। ଆଉ ପିଲାମାନେ ବି ବହୁତ ଖୁସି ସେଠି ରହିବା ପାଇଁ, କାରଣ ଏଇଠି ଥିଲେ ମୁଁ ସବୁବେଳେ ପାଟି କରୁଛି, ତାଙ୍କ ବାହାରକୁ ଗଲେ ତ ସେଠି ଥିଲେ ତାଙ୍କୁ ଫ୍ରିଡ଼ମ୍ ମିଳିଯାଉଛି। ଆଉ ଅଜା ଆଈଙ୍କ ପାଖରେ ଥିଲେ ମୁଁ ତ କିଛି କହିପାରିବିନି, ତ ସେଥିପାଇଁ ସେମାନଙ୍କୁ ସେଠି ରହିବାକୁ ବହୁତ ଇଚ୍ଛା। ତ ସେମାନେ ବି କାଲି ବହୁତ ଖୁସି ହେଇଗଲେ ସେଠି ରାତିରେ ଶୋଇବୁ ବୋଲିକି, ଆଉ ତାଙ୍କ ମାନେ ମାଉସୀ ମାନଙ୍କ ସହିତ, ମାମୁଁ ମାନଙ୍କ ସହିତ ଏନ୍ଜୟ କରିବୁ ବୋଲି। ତ ସେଥିପାଇଁ ଆଉ କ'ଣ କହିବି? ଆଉ ଆମ୍ବ ମାନେ ତ ପୁରା ଏତେ ଆମ୍ବ ଯାକ ପୁରା ତଳେ ପଡ଼ିଥିଲା, ଆପଣଙ୍କୁ ଭିଡ଼ିଓ ଦେଖେଇଛି। ତ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ମୋ ଗାଁର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଢେର ସାରା ଆଶୀର୍ବାଦ, ବ୍ଲେସିଂ ଦେଇଦେବେ, ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।